ଆପଣମାନେ ଦେଖୁଛନ୍ ଆର୍ ମିଡ଼ିଆ।
ବରପାଲି ଓଭରବ୍ରିଜ୍ କେ ନେଇକରି ବହୁତ କଥାବାର୍ତ୍ତା ବହୁତ ଚାଲିଛି। ଆପଣମାନେ ଦେଖୁଥିବେ, ବରପାଲିରେ ଆମେ ଇହାଦେ ଓଭରବ୍ରିଜ୍ ତଲେ ଅଛୁ, ବରଗଡ଼ ଜିଲ୍ଲା ବରପାଲିରେ। ତ ଡେଲି ଦିନ ଯେନ୍ ଲୋକମାନେ ଆନା ଜାନା, ଡେଲି ଆଖର ପାଖର ଲୋକମାନେ ହଉ କି ଗାଁ ଗହଳି ଲୋକମାନେ ହଉ କି ଆଖର ପାଖର ଅଞ୍ଚଳବାସୀ ନ ହଉ, ଡେଲି ବାଟୁ କମ୍ ସେ କମ୍ ଦୁଇଥରରୁ ତିନିଥର ଆନା ଜାନା ହଉଛନ୍। ଲେକିନ୍ ଆଜି ପର୍ଯ୍ୟନ୍ତ ଯେବେଠୁ ବ୍ରିଜ୍ ଷ୍ଟାର୍ଟ ହେଲାନ, ସେ ପର୍ଯ୍ୟନ୍ତ ଏତେ ଦିନ ହେଲାନ, ବ୍ରିଜ୍ର ମରାମତିକେ ନେଇକରି କି ରାସ୍ତାର ମରାମତିକେ ନେଇକରି ଅଞ୍ଚଳବାସୀ ବହୁତ ଅସନ୍ତୋଷ ଅଛନ୍। ଅସନ୍ତୋଷ ଥିଲା ପରେ ବି ତାର ସତ୍ତ୍ୱେ ବି କାମଟା ପୁରା ହେଇନା ପାରବାର। ଆପଣମାନେ ଦେଖୁଥିବେ, ସଂଗ୍ରାମ ଡେଲି ଲୋକଙ୍କର, ଆଖର ପାଖ ଲୋକଙ୍କର ଭିଡ଼ ଭାଡ଼ ରହିଯାଇଛି, ରେଲୱେ ଷ୍ଟେସନକେ ହଉ କି ଇ ବ୍ରିଜ୍କେ, ଇ ରାସ୍ତାକେ ନେଇକରି ହଉ। ତ ବାରମ୍ବାର ଅଭିଯୋଗ କଲା ପରେ ବି ରାସ୍ତାଟା ଭଲ ହିସାବରେ ବନି ନା ପାରବାର। ତ ଲୋକଙ୍କର ଅଭିଯୋଗ ବାରମ୍ବାର ରହିଯାଇଛି କି ଇ ରାସ୍ତାରେ ବହୁତ ଲୋକ, ମାନେ ଛୁଆମାନେ ବି ପଢ଼ି ଯାଉଛନ୍। ଆପଣ ଦେଖୁଥିବେ, ଏଇଟା ସ୍କୁଲରେ ବି ହଜାର ହଜାର ଛୁଆ ଡେଲି ଡେଲି ପଢ଼ି ଯାଉଛନ୍। ତ କେନ୍ତା ଏଇ ରାସ୍ତାକେ ନେଇକରି ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଲେ।
ମୋର୍ ନାଁ ହଉଛେ ଋଷଭ ନାୟକ, ମୁଇଁ ବରପାଲି ଜଗନ୍ନାଥ ନଗର ଘରେ।
ତ ଏଇଥର କେତେ ଥର ଏଇ ଜଗନ୍ନାଥ ଏଇ ରାସ୍ତାରୁ କେତେ ଥର ଆପଣ ଆନା ଜାନା କରସନ୍?
ମୋର୍ କମ୍ ସେ କମ୍ ଏଇ ରାସ୍ତାରେ ମୁଇଁ 8 ଥର ଯାଉଛେଁ, 8 ଥର ଯାଉଛେଁ, 8 ଥର ବହୁତ ତକଲିଫ ହଉଛେ। ମେନଲି ଛୁଆ ପିଲାମାନେ ବହୁତ ପଢୁଛନ୍ ଏଇ ଗାଡ଼େ। କମ୍ ସେ କମ୍ ସେ ଓଭରବ୍ରିଜ୍ ହଉ କି ନାଇଁ ହଉ, ରାସ୍ତା ତ କମ୍ ସେ କମ୍ କ୍ଲିୟର କରବା କଥା କି। ଯେନ୍ ତକଲିଫ ହଉଛେ ଏଇ ରାସ୍ତା, ଯିଏ ସେ ଜାଣୁଛେ। ଏକରେ ଗେଟ୍ ଟେନସନ୍ ହେନ୍ତି ଗେଟ୍ ବନବାର୍ ନାଇଁ। ଦୁଇରେ ରାସ୍ତା ହେଲେ ପୁରା କାଦୁଅ ପିଚ, ଛୁଆମାନେ ତିନି ଚାରିଟା ଆଜକା ପଡୁଛନ୍। ଇହାଦେ ମିଲେ ସ୍କୁଲରୁ ଗଲାକେ ଦେଖିଲେ ପୁରା ତାର ପ୍ୟାଣ୍ଟ ସାର୍ଟ ନୁ ସାଇକେଲ ନୁ ସବୁ ଗଦେଇ ହେଇଗଲା ଭିତରେ।
ଆଚ୍ଛା, NAC officer
ଆମେ ଯଦି NAC ର ହଉଛୁ, ଆମେ କିଛି କାମ ନାଇଁ ପାଇବା, କାଁ ଫାଇଦା ଅଛି?
କାଣା ରିକ୍ୱେଷ୍ଟ କରବା ଲାଗି ଚାହିଁବେ? କାଣା ରିକ୍ୱେଷ୍ଟ
ମୁଇଁ ରିକ୍ୱେଷ୍ଟ କରୁଛେଁ ଆମର ସେ ମନ୍ତ୍ରୀକେ, ଆମର ରାସ୍ତାଘାଟ ଟିକେ କ୍ଲିୟର କରିଦଉନ୍। ସେ ଓଭରବ୍ରିଜ୍ ବର୍ଷେ 2 ବର୍ଷ ଲାଗଲା ଲାଗୁ ପଛେ, ଲେକିନ୍ ରାସ୍ତାଘାଟ ଟିକେ କ୍ଲିୟର କରିଦଉନ୍। ମୋର ହେତିକି ଖ୍ୱାହିଶ ଅଛି, ଯାହାକି ଛୁଆ ପିଲାଙ୍କର ଅସୁବିଧା ନାଇଁ ହଉ। ଆମେ ପଢ଼ଲେ ଚଲବା, ଛୋଟ ଛୁଆ ସ୍କୁଲ ପଢ଼ି ସାଇକେଲ ସେ ହେଇଠି ପଢୁଛନ୍, ଏଟା ଟିକେ ବହୁତ ଖରାପ ଲାଗୁଛି।
ଆପଣମାନେ ଶୁଣୁଥିଲେ, ରାସ୍ତାଘାଟକେ ନେଇକରି ବହୁତ ଭିଡ଼ଭାଡ଼ ବି ଡେଲି ରହିଛନ୍। ଆପଣମାନେ ଦେଖୁଥିବେ କେତେ ଭିଡ଼ଭାଡ଼ ଅଛେ। ତ ଭିଡ଼ଭାଡ଼କେ ନେଇକରି ବହୁତ ଲୋକଙ୍କର ମନେ ଅଶାନ୍ତି ରହିଛି। ଆପଣମାନେ ହଜାର ହଜାର ଲୋକ ଡେଲି ଆନା ଜାନା ଏ ରାସ୍ତାରେ ନେଇକରି ହଉଛନ୍। ତ ଏ ଜାଗାରେ ଏଇଟା ନାଇଁ କି ନର୍ମାଲ ଆଖର ପାଖର ଗାଁ ଲୋକମାନେ ବି ହଉଛନ୍, ଏ ରାସ୍ତାର ଲୋକମାନେ ବି ଆନା ଜାନା ହଉଛନ୍। ସେମାନେ ଦେଖୁଛନ୍, ଦେଖିଲା ପରେ ବି ଇ ଜିନିଷକେ ଆଖି ମୁଜିକରି ରହିଛନ୍। ଆମର ରିକ୍ୱେଷ୍ଟ ରହିଛେ, ଲୋକଙ୍କର ରିକ୍ୱେଷ୍ଟ ରହିଛେ କି ଏ ରାସ୍ତାଟା ଯେତେ ଜଲ୍ଦି ବନବା, ମନ୍ତ୍ରୀକେ ରିକ୍ୱେଷ୍ଟ କରୁଛନ୍ କି ଇ ରାସ୍ତାଟା ଇ 2-3 ଦିନ ଭିତରେ ହେଇଯିବ ବୋଲିକରି। ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲିରେ। ଆପଣମାନେ ଶୁଣୁଥିଲେ ଆର୍ ମିଡ଼ିଆ, ମୁଇଁ ରାଜୁ।